ନାଇଁ ଆଜ୍ଞା, ମୁଁ ଲଗେଇନି।
ଆଉ ପୁଅ ବୋହୂ ପୁଅ ବି ମଧ୍ୟ କହୁଛନ୍ତି କି ବାପା ନିଆଁ ଲଗେଇ ଦେଇଛନ୍ତି।
ସେ କହିବେ, ସେ କହିବାରେ ଯେତେବେଳେ
କଣ ନିଜ ବାପାକୁ କାହିଁକି ଏମିତି କଲେ? କାହିଁକି କହିଲେ?
ମୁଁ ଆଜ୍ଞା ନିଆଁ ଲଗେଇ ନାହିଁ, ମୁଁ ନଥିଲି ବି ସେ ସମୟରେ।
ଆଉ କାହିଁକି
ଯେତେବେଳେ ନିଆଁ ଲଗେଇଲା ମୁଁ ନଥିଲି।
ଆପଣ କଣ ପାଇଁ ପୋଲିସ ବାନ୍ଧିଲା?
ହଁ, ବାନ୍ଧିଲା କିଏ? ସେ ମୋ ନାଁରେ ରିପୋର୍ଟ କଲା, ବାନ୍ଧିଲେ ପୋଲିସ।
ଆପଣ ବାନ୍ଧିଲା କଣ ପାଇଁ?
ଆଜ୍ଞା, ସେ ମୋ ନାଁରେ ରିପୋର୍ଟ କଲା ପରେ ମୋତେ ବାନ୍ଧେ।
ଆପଣ ନିଜ ପୁଅଟି, ନିଜ ପୁଅ ହେଲେ କାହିଁକି ଏମିତି କହିଲେ?
ନିଜ ପୁଅ।
ଜମି ପାଇଁ କଲେ
ନାଇଁ, ଜମି କ'ଣ? ଜମି ମୋ ନାଁରେ କିଛି ଜମି ପାଇଁ ମୁଁ ଯାହା ଅଛି ଅଛି, ମୋ ନାଁରେ କୌଣସି ଜମି କିଛି ନାହିଁ। କିଛି ଜମି ମୋ ନାଁରେ ଏଇଠି ଯେଉଁ ଜମି ସେ ନାହିଁ, କିଛି ନାହିଁ।
ଆଜ୍ଞା? କାହିଁକି ଏମିତି କଲେ?
କିଏ ଆଜ୍ଞା? ସିଏ ତାଙ୍କର ମାନସିକ ସେ।
ଆପଣଙ୍କ ପେଟ୍ରୋଲ ପକେଇ ନିଆଁ ଲଗେଇଦେଲେ କଣ ପାଇଁ?
ନାଇଁ ଆଜ୍ଞା, ସେସବୁ ବିଷୟରେ ମୁଁ ନଥିଲି।
କଣ ପାଇଁ ନିଆଁ ଲଗେଇଲେ? ଆଉ ଆପଣଙ୍କ ନାଁ ଆସୁଛି,
ଏପଟ ମୁଣ୍ଡଟା ବୁଲେଇଲ,
ଲେଖିବା ମନା ଅଛି, ସେ ରିପୋର୍ଟ କରିଛି ଯେତେବେଳେ ମୋ ନାଁ ଆସିବ ନାହିଁ ଆଜ୍ଞା।
ଆପଣଙ୍କ ନାଁ ଆସୁଛି। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆପଣଙ୍କୁ ପୋଲିସ କାହିଁ ବାନ୍ଧୁଛି?
ପୋଲିସ ବାନ୍ଧିଲା, ସେ ରିପୋର୍ଟ କଲା ପରେ ପୋଲିସ କାହିଁ ବାନ୍ଧୁଛି ମୁଁ କହିପାରିବି?
ଲଗେଇଲେ ଜମି ପାଇଁ, ଜମି ପାଇଁ ନିଆଁ ଲଗେଇଲେ, ଜମି ପାଇଁ।
ନାଇଁ ଆଜ୍ଞା, ମୁଁ ଲଗେଇନି।
ଆଉ ପୁଅ ବୋହୂ ପୁଅ ବି ମଧ୍ୟ କହୁଛନ୍ତି କି ବାପା ନିଆଁ ଲଗେଇ ଦେଇଛନ୍ତି।
ସେ କହିବେ, ସେ କହିବାରେ ଯେତେବେଳେ
କଣ ନିଜ ବାପାକୁ କାହିଁକି ଏମିତି କଲେ? କାହିଁକି କହିଲେ? ନିଜ ପୁଅ କାହିଁକି ନିଆଁ ଲଗେଇଲେ?
ମୁଁ ଆଜ୍ଞା ନିଆଁ ଲଗେଇ ନାହିଁ, ମୁଁ ନଥିଲି ବି ସେ ସମୟରେ।
ଆଉ କାହିଁକି
ଯେତେବେଳେ ନିଆଁ ଲଗେଇଲା ମୁଁ ନଥିଲି।
ଆପଣ କଣ ପାଇଁ ପୋଲିସ ବାନ୍ଧିଲା?
ହଁ, ବାନ୍ଧିଲା କିଏ? ସେ ମୋ ନାଁରେ ରିପୋର୍ଟ କଲା, ବାନ୍ଧିଲେ ପୋଲିସ।
ଆପଣ ବାନ୍ଧିଲା କଣ ପାଇଁ?
ଆଜ୍ଞା, ସେ ମୋ ନାଁରେ ରିପୋର୍ଟ କଲା ପରେ ମୋତେ ବାନ୍ଧେ।
ଆପଣ ନିଜ ପୁଅଟି, ନିଜ ପୁଅ ହେଲେ କାହିଁକି ଏମିତି କହିଲେ?
ନିଜ ପୁଅ।
ଜମି ପାଇଁ କଲେ
ନାଇଁ, ଜମି କ'ଣ? ଜମି ମୋ ନାଁରେ କିଛି ଜମି ପାଇଁ ମୁଁ ଯାହା ଅଛି ଅଛି, ମୋ ନାଁରେ କୌଣସି ଜମି କିଛି ନାହିଁ। କିଛି ଜମି ମୋ ନାଁରେ ଏଇଠି ଯେଉଁ ଜମି ସେ ନାହିଁ, କିଛି ନାହିଁ।
ଆଜ୍ଞା? କାହିଁକି ଏମିତି କଲେ?
କିଏ ଆଜ୍ଞା? ସିଏ ତାଙ୍କର ମାନସିକ ସେ।
ଆପଣଙ୍କ ପେଟ୍ରୋଲ ପକେଇ ନିଆଁ ଲଗେଇଦେଲେ କଣ ପାଇଁ?
ନାଇଁ ଆଜ୍ଞା, ସେସବୁ ବିଷୟରେ ମୁଁ ନଥିଲି।
କଣ ପାଇଁ ନିଆଁ ଲଗେଇଲେ? ଆଉ ଆପଣଙ୍କ ନାଁ ଆସୁଛି,
ଏପଟ ମୁଣ୍ଡଟା ବୁଲେଇଲ।
ଲେଖିବା ମନା ଅଛି, ସେ ରିପୋର୍ଟ କରିଛି ଯେତେବେଳେ ମୋ ନାଁ ଆସିବ ନାହିଁ ଆଜ୍ଞା।
ଆପଣଙ୍କ ନାଁ ଆସୁଛି। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆପଣଙ୍କୁ ପୋଲିସ କାହିଁ ବାନ୍ଧୁଛି?
ପୋଲିସ ବାନ୍ଧିଲା, ସେ ରିପୋର୍ଟ କଲା ପରେ ପୋଲିସ କାହିଁ ବାନ୍ଧୁଛି ମୁଁ କହିପାରିବି?